ଜୀବନରେ ସେହି ଲୋକଙ୍କୁ କେବେ ହରାଅ ନାହିଁ ଯିଏ ନିଜେ ରାଗିଯାଏ ଆଉ ନିଜେ ହିଁ ତୁମ ପାଖକୁ ଆସି କ୍ଷମା ମାଗେ, କାହିଁକି ନା ସେହି ଲୋକ ଆପଣଙ୍କୁ ତା ନିଜ ଜୀବନଠାରୁ ଅଧିକ ଭଲ ପାଏ। ମଣିଷ ଜୀବନରେ ରାଗ ଆସିବାର ଅନେକ ବାଟ ଥାଏ, କିନ୍ତୁ ଯିବାର ବାଟ ଗୋଟିଏ। ରାଗ ଆସିବା ପୂର୍ବରୁ ସବୁ ଜ୍ଞାନ ଥାଏ ଆଉ ଗଲାବେଳେ ସମସ୍ତଙ୍କୁ ଅଜ୍ଞାନ କରିଦିଏ। ଭଲ କଥା କହୁଥିବା ପ୍ରତ୍ୟେକ ବ୍ୟକ୍ତି ଭଲ ହିଁ ହୋଇଥିବେ, ଏହାର କିଛି ମାନେ ହିଁ ନଥାଏ। ଆଜିକାଲି ଷଡ଼ଯନ୍ତ୍ର କରିବା ବାଲା ବି ବହୁତ ମିଠା କଥା କହିଥାନ୍ତି। ମନୁଷ୍ୟ କେତେ ବି ଗୋରା ହୋଇଥାଉ ନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼େ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠତା ଅଟେ। ସମସ୍ତେ ସମୟ ଦେଖିବାକୁ ହାତରେ ଘଣ୍ଟା ବାନ୍ଧନ୍ତି, କିନ୍ତୁ ଗୋଟିଏ ମୁହୂର୍ତ୍ତ ସମୟକୁ କେହି ବାନ୍ଧି ରଖିପାରିଛି? ସମୟର ସଦୁପଯୋଗ କର, ସୁଖୀ ହେବ। କେବେ ଗର୍ବ ଅହଙ୍କାର ଓ ଗର୍ବ କରିବା ଉଚିତ ନୁହେଁ, ତେଣୁ ଏହିସବୁ ଗୁଣଠାରୁ ଦୂରରେ ରହିବା ଉଚିତ। ସମସ୍ତଙ୍କ ଜୀବନରେ ଦୁଃଖ ଆସେ, ଆପଣଙ୍କୁ ଦୁର୍ବଳ କରିବା ପାଇଁ ନୁହେଁ, ବରଂ ଆପଣଙ୍କ ଦୁର୍ବଳ ମନୋବଳକୁ ସବଳ କରିବା ପାଇଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥାୟ ତେ ନମଃ। ମନୁଷ୍ୟ ଜୀବନ ଦୁର୍ଲଭ ଅଟଇ ଏଇ ଧରାଧାମ ପରେ ନିଜ ବୁଦ୍ଧି ଆଉ ବିବେକ ବଳରେ ସମାଜରେ ସିଏ ଚଳେ। ଯଦି ନିଜେ ସତ୍ପଥରେ ଅଛ, ତେବେ ନୀରବତାର ସହ କାମ କରିଚାଲ। କୂଟକପଟି ଲୋକଙ୍କ ଚିତ୍କାରକୁ ଧ୍ୟାନ ନ ଦେଇ ନିଜ କାମକୁ ପ୍ରାଧାନ୍ୟ ଦିଅ। ସମୟ ହିଁ ସବୁ କଥା ପ୍ରକାଶ କରିବ, ଏହା ନିଶ୍ଚିତ। ଅହଙ୍କାର କହିଦିଏ ଧନ କେତେ ଅଛି, ସଂସ୍କାର କହିଦିଏ ପରିବାର କେମିତି, ବଚନ କହିଦିଏ ମଣିଷ କେମିତି, ଆଲୋଚନା କହିଦିଏ ଜ୍ଞାନ କେମିତି, ନଜର କହିଦିଏ ଚେହେରା କେମିତି, ସ୍ପର୍ଶ କହିଦିଏ ନିୟତ କେମିତି। ଜୀବନରେ ଏମିତି ଗୋଟେ ସମ୍ପର୍କ ରହିବା ଉଚିତ ଯାହା ପାଖରେ ସବୁକିଛି ଆଦାନ ପ୍ରଦାନ କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ ତାକୁ କେବେ ବି ଭୁଲି ହୁଏ ନା। ସୁନ୍ଦର ଚେହେରା କିଛି ଦିନ ପାଇଁ ମନରେ ରୁହେ, ହେଲେ ସୁନ୍ଦର ସ୍ୱଭାବ ଆଉ ବ୍ୟବହାର ଚିରଦିନ ପାଇଁ ରହିଯାଏ। ଯିଏ ଅନ୍ୟର ରାସ୍ତାରେ କଣ୍ଟା ବିଛାଇଥାଏ, ତାକୁ କେବେ ବି ଫୁଲର ପରଶ ମିଳିନଥାଏ। ଜୀବନରେ କାହାକୁ କିଛି ଦେବା ପାଇଁ ଚାହୁଁଛ ତ ଯେତେ ପାର ଖୁସି ବାଣ୍ଟ, କିଛି ଆଣିବା ପାଇଁ ଚାହୁଁଛ ତ ସେମାନଙ୍କ ଠାରୁ କିଛି ଦୁଃଖ ଆଣି ସହଭାଗୀ ହୁଅ, କିଛି ଶିଖିବା ପାଇଁ ଚାହୁଁଛ ତ ଅନ୍ୟଠୁ ଅନ୍ତତଃ ଟିକିଏ ଭଲ ପାଇବା ଶିଖ। ଦେଖିବ ଜୀବନଟା କେତେ ଖୁସିରେ କଟିଯିବ। ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି, ନିଜ ଭିତରେ ଥିବା ଗର୍ବ ଅହଙ୍କାର ହିଁ ସବୁଠାରୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁ ଠିକ୍ ହେଇଯିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍।